ଏମିତି ବାପା ସମସ୍ତଙ୍କୁ ମିଳନ୍ତୁ। ଯଦି ଏମିତି ବାପା ମିଳିବେ, ତେବେ ଯୌତୁକ ଜୁଇରେ ଆଉ କୌଣସି ବି ନବବଧୂ ଜଳିବେ ନାହିଁ। ଏଠି ଝିଅ ନୁହେଁ, ବରଂ ପୁଅର ବାପା ଯୌତୁକ ପ୍ରଥାକୁ ବିରୋଧ କରି ସର୍ବସମ୍ମୁଖରେ ନିଜ ପୁଅକୁ ଚପଲରେ ମାରିଛନ୍ତି। ଭାରତରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁଠି ଏବେ ବି ଯୌତୁକ ପ୍ରଥା ଚାଲିଛି। ଏହାକୁ ବିରୋଧ କରି କିଛି ଲୋକ ସ୍ୱର ଉଠାଇଥିବା ବେଳେ ଆଉ କିଛି ଲୋକ ସବୁ ଦେଖି ମଧ୍ୟ ଚୁପ୍ ରହୁଛନ୍ତି। ତେବେ ଏମିତି ଏକ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି, ଯୌତୁକ ମାଗିବାରୁ ଜଣେ ବୟସ୍କ ବ୍ୟକ୍ତି ସର୍ବସମ୍ମୁଖରେ ଚପଲରେ ବରକୁ ପିଟୁଛନ୍ତି। ଏହି ସମୟରେ ଆଉ କିଛି ଲୋକ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ବରକୁ ପିଟୁଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ବରଂ ତାଙ୍କ ବାପା ବୋଲି ଜଣାପଡ଼ିଛି। ପୁଅ ଯୌତୁକ ମାଗିବାରୁ ସର୍ବସମ୍ମୁଖରେ ବାପା ତାଙ୍କୁ ଚପଲରେ ପିଟିଥିଲେ। ସେମାନଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି, ବର ଯୌତୁକରେ ବାଇକ୍ ଦାବି କରିଥିଲା। ହେଲେ ଏଥିରେ ରାଗିଯାଇ ବାପା ତାଙ୍କୁ ଚପଲରେ ମାରିଥିଲେ। ଏହାପରେ ପୁଅକୁ ଚେତାବନୀ ଦେଇ ବାପା କହିଥିଲେ, ସ୍ତ୍ରୀକୁ ଖୁସିରେ ରଖିବୁ, ନଚେତ ଏହାର ଭୟଙ୍କର ପରିଣାମ ଭୋଗିବୁ। ସେ ଆହୁରି ମଧ୍ୟ କହିଥିଲେ, ବିଲ ବିକ୍ରି କରି ମୁଁ ତୋତେ ମୋଟରସାଇକେଲ କିଣିଦେବି, ହେଲେ ତୁ ମୋ ବୋହୂକୁ ଘରକୁ ନେଇକି ଚାଲ। ଶେଷରେ ବାପାଙ୍କ କଥାରେ ପୁଅ ରାଜି ହୋଇଥିଲା, ଆଉ କନ୍ୟା ଘର ଲୋକ ଝିଅକୁ ବିଦାୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।